ଦୀର୍ଘ 12 ଦିନ ପରେ ଏଇ ଯୁଦ୍ଧ ବନ୍ଦ ହେଉଛି। କାହା କାହା ଭିତରେ ନା ଇରାନ ଆଉ ଇସ୍ରାଏଲ ଭିତରେ। ତେବେ ଡୋନାଲ୍ଡ ଟ୍ରମ୍ପ ଏମିତି କ'ଣ କହିଲେ ଆଉ ଇସ୍ରାଏଲ ଆଉ ଇରାନ ଯିଏକି ଯୁଦ୍ଧର ଚରମ ସୀମାରେ ଥିଲେ, ଏଇ ଯୁଦ୍ଧ ବନ୍ଦ ପାଇଁ ରାଜି ହେଲେ କାହିଁକି? ଚାଲନ୍ତୁ ଜାଣିବା। ଯିଏ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେ ଇସ୍ରାଏଲ ଇରାନକୁ ରିକ୍ୱେଷ୍ଟ କରିଚାଲିଲେ, ଅନୁରୋଧ କରିଚାଲିଲେ ଏଇ ଯୁଦ୍ଧ ବନ୍ଦ ହଉ, ସିଜ୍ ଫାୟାର, ଶାନ୍ତି ରାଜିନାମା ସ୍ୱାକ୍ଷରିତ ହଉ। ବଟ୍ ଇଏ ସିଜ୍ ଫାୟାର ଡିକ୍ଲାର କଲା ପରେ ବି ନା ଇସ୍ରାଏଲ ଶୁଣୁଥିଲା ନା ଇରାନ ଶୁଣୁଥିଲା। ଯେମିତିକି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, "Israel, do not drop those bombs. If you do, it is a major violation." ଯଦି ତମେ କରିବ, ଏଇଟା ଗୋଟେ ମେଜର ଭାଓଲେସନ ହବ। ଯେତେ ଜଲ୍ଦି ପାରୁଛ ତମର ପାଇଲଟ୍ସ ମାନଙ୍କୁ ଘରକୁ ଡାକିନିଅ ଆଉ ଆମେ ଏହି ଯୁଦ୍ଧକୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନୁ। ତେବେ ଇରାନ ଆଉ ଇସ୍ରାଏଲ ଯୋଉ ଯୁଦ୍ଧ ବନ୍ଦ ପାଇଁ ରାଜି ହେଲେ, ଦୁଇ ଦେଶ ଭାବୁଛନ୍ତି ସେ ଦୁଇ ଦେଶ ସଫଳତା ପାଇଛନ୍ତି। ଯେମିତିକି ପ୍ରଥମେ ଆସିବା ଇସ୍ରାଏଲ ପାଖକୁ, ବେଞ୍ଜାମିନ ନେତାନେହୁଙ୍କ ପାଖକୁ। ଯଦି ଆପଣ ଦେଖିବେ, ଯିଏକି ଇସ୍ରାଏଲି ପ୍ରାଇମ ମିନିଷ୍ଟର ଅଛନ୍ତି ବେଞ୍ଜାମିନ ନେତାନେହୁ, ସେ କହିଲେ, "Israel is ready for a ceasefire." ଆମେ ଶାନ୍ତି ଚୁକ୍ତିନାମା ବା ଏ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ଅଛୁ ୱିଥ୍ ଇରାନ ଅଣ୍ଡର ୟୁଏସ୍, ଯଦି ଆମେରିକା ଯେଉଁଭଳି ଭାବରେ ମଧ୍ୟସ୍ଥତା କରୁଛି। କାହିଁକି ନା our military goals have been achieved. ଆମର ମିଲିଟାରୀ ଗୋଲ୍ସ ଆଚିଭ୍ ହେଇଛି। ସେ କ'ଣ କହୁଛନ୍ତି? ତାଙ୍କ ଲୋକମାନଙ୍କୁ ବୁଝଉଛନ୍ତି, "We rose like a lion." ଏମାନେ ନା ଅପରେସନ ରାଇଜିଂ ଲାୟନ ଆପଣ ଶୁଣିଥିବେ, ଷ୍ଟାର୍ଟ କରିଥିଲେ। ଆଣ୍ଡ ଆୱାର ରୋର, ଆମର ଯେଉଁ ସେ ଗର୍ଜନ ତେହେରାନ ଯାଏଁ ଶୁଭିଲା, ତେହେରାନ ବି ପ୍ରକମ୍ପିତ ହେଲା ଆଉ ତେହେରାନ ବି ଡରିଗଲା। ତେବେ ଯଦି ଆପଣ ଦେଖନ୍ତି, ଇସ୍ରାଏଲ ଏଠି, ଇରାନ ଏଠି, ଦିଟା ହିଁ ଏସୀୟ ଦେଶ। ତେବେ ଇସ୍ରାଏଲରୁ ଇରାନର ଡିଷ୍ଟାନ୍ସ ପାଖାପାଖି 1000 ମାଇଲ, ଯଦି ତେଲ ଅଭିଭରୁ ଆପଣ ତେହେରାନକୁ ଦେଖନ୍ତି। ଏ ଯୁଦ୍ଧ ଲଢ଼ାଯିବା ପଛର କାରଣ ମୁଁ ଆପଣଙ୍କୁ ସେପାରେଟ ଭିଡ଼ିଓ ମାଧ୍ୟମରେ ତ ଜଣେଇ ଦେଇଛି। ତେବେ ଏଠି ଇସ୍ରାଏଲକୁ ଲାଗିଲା କି ଯୋଉ ଇରାନ ଅଛି, ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ, କୌଣସି ବଡ଼ ଧରଣର ପରମାଣୁ ଆଟାକ୍ ହେଇପାରେ, କାହିଁକି ନା ଇରାନ ୟୁରାନିୟମକୁ ଏକାଠି କରୁଛି, ଯାହାଫଳରେ ଇରାନ କିଛି ଆକ୍ରମଣ କରିନି ଆଉ ଆଗୁଆ ଆକ୍ରମଣ କରିଦେଇଥିଲା କିଏ ନା ଇସ୍ରାଏଲ ଇରାନ ଉପରେ। ଯୋଉଥିପାଇଁ ସେ କ'ଣ କହୁଛି କି ଆମର ଯୋଉ ମିଲିଟାରୀ ଗୋଲ ଥିଲା, ଇରାନକୁ ଗୋଟେ ସବକ, ଗୋଟେ ପାଠ ପଢ଼େଇବା, ସେଇଟା ଆଚିଭ୍ ହେଇଯାଇଛି, ତେଣୁ ଆମେ ଏଇ ଯୁଦ୍ଧ ପାଇଁ ରାଜି ଅଛୁ। କାହିଁକି ନା ଯେତେବେଳେ ଦୁଇ ଦେଶ ଭିତରେ ଲଢ଼େଇ ହେଇଛି, ଗୋଟେ ଦେଶ କହୁଛି ମୁଁ ଯୋଉଥିପାଇଁ ଲଢ଼େଇ କରୁଥିଲି, ଯେଉଁ ସବକ ତାକୁ ଶିଖିବା ପାଇଁ ଚାହୁଁଥିଲି, ସେଇଟା ପୁରା ହେଇଗଲା, ଆଉ ତା ଦେଶରେ ସେ ଲୋକଙ୍କୁ କହିଲା ଆମର ବିଜୟ ହେଲା। ବର୍ତ୍ତମାନ ଆସିବା ଖାମେନିଙ୍କ ପାଖକୁ, ଯିଏକି ଇରାନର ସୁପ୍ରିମ ଲିଡର। ଦେଖନ୍ତୁ, 13ରୁ 24 ଜୁନ ଯଦି ଆପଣ ଦେଖିବେ, ଏ ଯୋଉ 12 ଦିନ ଥିଲା, 600 ଇରାନିଆନଙ୍କ ମୃତ୍ୟୁ ହେଇଛି, 5000 ଇରାନିଆନ ଏଞ୍ଜର୍ଡ ହେଇଛନ୍ତି, ଇରାନର ଟପ୍ କମାଣ୍ଡର ତାଙ୍କର ଡେଥ୍ ହେଲା, ଯେତେବେଳେ କି ଇସ୍ରାଏଲରେ ମାତ୍ର 28 ଲୋକଙ୍କ ମୃତ୍ୟୁ। 28 ଆଉ 600 ଭିତରେ ତଫାତ ଦେଖନ୍ତୁ। ଆଉ ଇସ୍ରାଏଲରେ ବହୁତ ହି କମ୍ ଲୋକ ବି ଏଞ୍ଜର୍ଡ ହେଇଛନ୍ତି। ତେବେ ଇରାନ ଆଉ ଯୁଦ୍ଧ ଏଥିପାଇଁ ରାଜି ହଉନାହିଁ, କାହିଁକି ନା ଏ ଯୁଦ୍ଧରେ ଲସ୍ କାହାର ଅଧିକ ହେଉଛି ନା ଇରାନର ଅଧିକ ହେଉଛି। ନୋ ଡାଉଟ୍, ଯଦି ଏଇ ଯୁଦ୍ଧ ଆଗକୁ ବଢ଼ିଥାନ୍ତା, ଇରାନକୁ ଆହୁରି ସପୋର୍ଟ ମିଳିଥାନ୍ତା, ଯେମିତିକି ରଷିଆ ହଉ, ଚାଇନା ହଉ, ନର୍ଥ କୋରିଆ ହଉ, ଏମାନେ ଭର୍ବାଲ ସପୋର୍ଟ, ତା ଅର୍ଥ କହିଲେ ଆମେ ତମ ସହ ଅଛୁ। ଆଗକୁ ହୁଏତ ମିଲିଟାରୀ ଏଡ୍ ଏମାନେ ଦେଇ ଦେଇଥାନ୍ତେ। ବର୍ତ୍ତମାନ ଯାଏଁ ତ ମିଲିଟାରୀ ଏଡ୍ ମିଳିନାହିଁ, ବଟ୍ ଆଗକୁ ଏମାନେ ମିଲିଟାରୀ ଏଡ୍ ଦେଇ ଦେଇଥାନ୍ତେ। ଯେତେବେଳେ କି ଲାଷ୍ଟ 2-3 ବର୍ଷ ହବ ରଷିଆ ୟୁକ୍ରେନ ୱାର ବନ୍ଦ ହେଉନାହିଁ, ଆଉ ଇରାନର ଚିନ୍ତାଧାରା ସହ ଏଇ ରଷିଆ, ଚାଇନା, ନର୍ଥ କୋରିଆର ମିଶୁଛି। ଯଦି ଏ ତିନି ଦେଶ ଆସିଯାଇଥାନ୍ତେ ଇରାନକୁ ସପୋର୍ଟ କରିବା ପାଇଁ, ତେବେ ଏ ଯୁଦ୍ଧ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥାନ୍ତା, ତୃତୀୟ ବିଶ୍ୱଯୁଦ୍ଧ ହୋଇଥାନ୍ତା। ଆପଣ ଜାଣିଥିବେ କି ଆମେରିକା ଇରାନର କିଛି ବେସ୍ ଷ୍ଟେସନ, ଯେଉଁଠିକି ନ୍ୟୁକ୍ଲିୟର ସାଇଟ୍ସ ଉପରେ ଆଟାକ୍ କରିବାର। ତେବେ ଆ ପରେ ଇରାନ କିଛି ଚୁପ୍ ତ ନଥିଲା। ଇରାନ ଆମେରିକାର କାତାରରେ ଯେଉଁ ଅଲ ଉଦିଦ ଏୟାର ବେସ୍ ଅଛି ନା, ତା ଉପରେ ବି ଆକ୍ରମଣ କଲା। ତ ଆମେରିକା ଡରି ଯାଉଛି କି ଇରାନ ଗୋଟେ ଦେଖନ୍ତୁ ଏଭଳିଆ ଦେଶ, ତାର ଚିନ୍ତାଧାରା କ'ଣ? ନିଜେ ପଛେ ମରିବ, ବଟ୍ ମାରିକି ମରିବ, ପଛ ଘୁଞ୍ଚା ତ ଦବ ନାହିଁ। ଆମେରିକା ଆକ୍ରମଣକୁ ନା ସେ ଡରିଲା, କାତାରରେ ଥିବା ସେଇ ଏୟାର ବେସ୍ ଉପରେ ବି ଆଟାକ୍ କରିଦେଲା। ଆଉ ଯେଉଁଭଳି ଭାବରେ ସେପଟେ ଇସ୍ରାଏଲକୁ ଆଟାକ୍ କରିବା, ଏପଟେ କାତାର ଆମେରିକା କଥା ନ ଶୁଣିବା, ଆ ଭିତରେ ଡୋନାଲ୍ଡ ଟ୍ରମ୍ପ ଚାଚାଙ୍କୁ ଆଉ ବୁଦ୍ଧି ଜୁଟିଲାନି। ସେ କହିଲେ ଶାନ୍ତି ସମଝୋତା, ଯୁଦ୍ଧ ବନ୍ଦ କରିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ତେଣୁ ଆ ଭିତରେ ଦୁଇ ଦେଶ ଭାବୁଛନ୍ତି ନିଜର ମିଲିଟାରୀ ଗୋଲ୍ ଆଚିଭ୍ ହେଇଛି, କାହାର ସବୁଠାରୁ ଅଧିକ କ୍ଷତି ହେଇଛି, ସେ ଆଉ ଯୁଦ୍ଧ କରିବାକୁ ଚାହୁଁନାହିଁ। କିଏ କହିଲା ମୋର ସବୁକିଛି ଇଚ୍ଛା ପୁରା ହେଇଗଲା, ଆଉ ଆମେରିକା କଥାରେ ରାଜି ହେଇଯିବା, ଏ ଯୁଦ୍ଧକୁ ବନ୍ଦ କରିବା। ଇଏ ଥିଲା କିଛି କାରଣ ଯେଉଁଥିପାଇଁ ଇସ୍ରାଏଲ ତା ବାଟରେ, ଇରାନ ତା ବାଟରେ ଏ ଯୁଦ୍ଧ ବନ୍ଦ ପାଇଁ ରାଜି ହେଇଛନ୍ତି।